ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ବଲାଙ୍ଗୀର ଗସ୍ତ କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ସ୍ଥାନକୁ ଗସ୍ତ କରି କାର୍ଯ୍ୟକ୍ରମଗୁଡ଼ିକରେ ଯୋଗଦେବା ପରେ ଆଜି ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସକାଳ 10ଟା ସମୟରେ ବଲାଙ୍ଗୀରର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକି ତାଙ୍କ ସହିତ ଭାବ ବିନିମୟ କରିଥିଲେ। ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶାର ସମୃଦ୍ଧ ଜିଲ୍ଲା କରିବାକୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ତଦନୁଯାୟୀ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସକାରାତ୍ମକ ଖବର ପରିବେଷଣ କରି ଜିଲ୍ଲାର ବିକାଶରେ ସାମିଲ ହୁଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଓଡ଼ିଶା ସରକାରରେ ବଲାଙ୍ଗୀର ଜିଲ୍ଲାର ଦୁଇ ଜଣ ବିଧାୟକଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବଲାଙ୍ଗୀରରେ ଡବଲ ଇଞ୍ଜିନ ନୁହେଁ, ଟ୍ରିପଲ ଇଞ୍ଜିନ ଚାଲିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଜିଲ୍ଲାପାଳ ଗୌରବ ଶିବାଜୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
କରି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ନୂଆ ସରକାର ଆସିଲା। ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ ଏବଂ ଲୋକମାନେ ଆଜି ପରିବର୍ତ୍ତନ ମଧ୍ୟ କରିଛନ୍ତି। ସେହି ପରିପ୍ରେକ୍ଷୀରେ ନୂଆ ସରକାର ଆସିଲା ପରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ସରକାର ଯୋଜନା ହାତକୁ ସବୁ ନେଉଛନ୍ତି। ଅନେକ ସମୟରେ ବିଗତ ଦିନମାନଙ୍କରେ ଯେଉଁ ସରକାରମାନେ ଥିଲେ, ସେମାନେ ବହୁ ସମୟରେ ପ୍ରତି ଅଞ୍ଚଳକୁ ଯେଉଁ ଭଳିଆ ଗୁରୁତ୍ୱ ଦେବା କଥା, ବିକାଶ କରିବା କଥା, ସେ ପ୍ରକାରର ସେମାନେ କଲେ ନାହିଁ ଏବଂ ଅସମାନତା ବହୁ ସମୟରେ ଦେଖାଦେଲା। ଗତକାଲି 2 ତାରିଖରେ ବଲାଙ୍ଗୀର ଜିଲ୍ଲା ମୋର ଗସ୍ତ ଥିଲା। ଏ ଗସ୍ତ କାର୍ଯ୍ୟକ୍ରମରେ ମୋ ସହିତ ସାମିଲ ହେଇକରି ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମହାଶୟ ଏବଂ ସାମିଲ ହେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହାଶୟ, ସାମିଲ ହେଇକି ଅଛନ୍ତି ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓ ମହାଶୟା ଏବଂ ଏଠି ଅନ୍ୟ ଆମର ସମସ୍ତ ସ୍ଥାନୀୟ ନେତୃବୃନ୍ଦ ବି ଉପସ୍ଥିତ ଅଛନ୍ତି ଏବଂ ବିଧାୟକମାନେ ବି ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ବିଶେଷ କରିକି ବଲାଙ୍ଗୀର ଜିଲ୍ଲା ଇଏ ପ୍ରଥମ ଗସ୍ତ ଥିଲା ଆମ ନୂଆ ସରକାରର ଏବଂ ମୋର ମଧ୍ୟ। ସେଥିରେ ବିଶେଷ କରିକିରି ବଲାଙ୍ଗୀର ଜିଲ୍ଲା ଏଥିରେ ବିକାଶରେ ଯେଭଳି ଭାବରେ ତ୍ୱରାନ୍ୱିତ ହେବା କଥା, ମୋତେ ଲାଗିଲା ଯେ ଏଠି ଏ ଜିଲ୍ଲାକୁ ଅବହେଳା ମଧ୍ୟ କରାହେଇଛି। ଯଦିଓ ଏଥିରେ ପ୍ରତିନିଧିତ୍ୱର କମ୍ ନଥିଲା, ନେତୃତ୍ୱର କମ୍ ନଥିଲା ବିଭିନ୍ନ ଦଳର, ବିଭିନ୍ନ ସରକାରର, କିନ୍ତୁ ଏ ଜିଲ୍ଲାକୁ ସେଭଳି ଭାବରେ ଗୁରୁତ୍ୱ ଦେବା କଥା ଯେମିତି, ତାହା ଦିଆଯାଇନି ବୋଲି ମନେ ହେଉଛି। ଗତକାଲି ଆସିବା ପୂର୍ବରୁ ମଧ୍ୟ ବିଭିନ୍ନ ବିଭାଗରୁ ସମୀକ୍ଷା ପରେ ଏ ଜିଲ୍ଲାକୁ କିଭଳି ଭାବରେ ପ୍ରାଥମିକତା ଦିଆଯିବ, ବିକାଶ କ୍ଷେତ୍ରରେ ଆଗକୁ ଆସିବ, ଆଉ ସେଥିପାଇଁ ମଧ୍ୟ ଆମ ସରକାର ଆସିଲା ପରେ ବିଗତ ଦିନରେ ଏବଂ 4 ମାସ ଭିତରେ ଅନେକ ଯୋଜନାକୁ ହାତକୁ ଆମ ସରକାର ନେଉଛନ୍ତି। ତାହା ଭିତରେ ଗତକାଲି ବିଶେଷ କରିକି ବଲାଙ୍ଗୀର ଜିଲ୍ଲାର ଆପଣଙ୍କର ବେଲପଡ଼ା ବ୍ଲକ ଅଛି, ଲୋଇସିଙ୍ଗା ଅଛି, ଆପଣଙ୍କର ଟିଟଲାଗଡ଼ ଅଛି, ପାଟନାଗଡ଼ ଅଛି ଏବଂ ତା ସହିତ ମଧ୍ୟ ବଲାଙ୍ଗୀର ଜିଲ୍ଲାର ସବୁ ଅଞ୍ଚଳକୁ କିଭଳି ଭାବରେ ଆମର ପ୍ରାଧାନ୍ୟ ଦିଆଯିବ, ବିକାଶର ଧାରାକୁ ବଢ଼ାଯିବ ଏବଂ ସେଥିରେ 890 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଗଲା ଏବଂ ଶିଳାନ୍ୟାସ କରାଯିବା ସହିତ ମଧ୍ୟ ଶ୍ରୀ ଗଣେଶ କରାଗଲା, ଅର୍ଥାତ୍ ଉଦ୍ଘାଟନ କରାଗଲା। ଏଥିରେ ବିଶେଷ କରିକି ବଲାଙ୍ଗୀର ଜିଲ୍ଲା ଅନେକ ସମୟରେ ଶୁଖା ପଡ଼େ, ଅର୍ଥାତ୍ ବର୍ଷା ମଧ୍ୟ ଅଭାବୀ ରୁହେ ଏବଂ ସେଥିପାଇଁ ଜଳସେଚନର ବ୍ୟବସ୍ଥା, ଚେକ୍ ଡ୍ୟାମ୍, ବିଭିନ୍ନ ଜାଗାରେ ଡ୍ୟାମ୍ କରିବା, ଡିପ୍ ବୋରୱେଲ୍ କରିବା, ଅନେକ ଯୋଜନା ଗୁଡ଼ିକ ମଧ୍ୟ ବହୁ ଦିନରୁ ଯୋଜନା ହେଇଥିଲେ ହେଇଥିଲା ପରେ ମଧ୍ୟ କାମ ସେହି ଅନୁସାରେ ତ୍ୱରାନ୍ୱିତ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ତାକୁ ଆଧାର କରି ଏଥିରେ ବିଶେଷ କରିକି ଜଳସେଚନ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ସେତୁ ନିର୍ମାଣ, ସଡ଼କ ନିର୍ମାଣ ଭଳି 83ଟି ପ୍ରକଳ୍ପ ଏଥିରେ ରହିଛି ଏବଂ ତାକୁ ଫୋକସ୍ କରାହେଇଛି। ଆଗାମୀ ଦିନରେ କିଭଳି ଭାବରେ ଏ ଜିଲ୍ଲାକୁ ବିକାଶର ଧାରା ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଗୁରୁତ୍ୱ ଆରୋପ କରାଯାଉଛି। ଆପଣଙ୍କର ବେଲପଡ଼ାଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଅପରଲାନ୍ଥ ଜଳସେଚନ ପ୍ରକଳ୍ପ, ଏହା ହେଉଛି ଗୋଟିଏ ବଡ଼ କାର୍ଯ୍ୟକ୍ରମ ଭିତରେ ଇଏ ବଡ଼ କାର୍ଯ୍ୟକ୍ରମ। ଆଉ ୟାକୁ ଆଧାର କରି ହିଁ ବଲାଙ୍ଗୀର ଗସ୍ତ ମଧ୍ୟ ଥିଲା। ଏହାର ଭିତ୍ତିପ୍ରସ୍ତର ଦେବା ସହିତ ଏହାକୁ ଯଥା ସମୟରେ କାମ ଆରମ୍ଭ କରି ସାରିବା ପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ସେଥିରେ 300 କୋଟି ଟଙ୍କାର ମଧ୍ୟ ଏଥିରେ ଏ ପ୍ରକଳ୍ପରେ ଆମର ଆର୍ଥିକ ବ୍ୟବସ୍ଥା କରାଯାଇଛି। ସେଥିରେ ଉଭୟ ଇଏ ଖରିଫ ଫସଲ ଏବଂ ରବି ଫସଲ ପାଇଁ ମଧ୍ୟ ଏ ପ୍ରକଳ୍ପ ହେଲେ ଚାଷୀମାନେ ଉପକୃତ ହେବେ ଏବଂ ପାଖାପାଖି 15,000ରୁ ଅଧିକ ଚାଷୀ ତାଙ୍କର ଜମିରେ ଜଳସେଚନ କରାଇବାର ବ୍ୟବସ୍ଥା ଏଥିରେ କରାଯାଉଛି। ବିଶେଷ କରିକି ବେଲପଡ଼ା ବ୍ଲକର 25ଟି ଗ୍ରାମ ଏବଂ 38,000ରୁ ଅଧିକ ଚାଷୀ ଏଥିରେ ଉପକୃତ ହେବେ, ତାକୁ ଗୁରୁତ୍ୱ ଆରୋପ କରାଗଲା ପରେ ଏହା ସହିତ ମଧ୍ୟ ଆପଣଙ୍କର ଏଇ ଯେଉଁ ନଦୀ, ଲାନ୍ଥ ନଦୀ ଉପରେ 2495 ମିଟର ଲମ୍ବା ଡ୍ୟାମ୍ରେ 210 କିଲୋୱାଟ୍ ବିଜୁଳି ଉତ୍ପାଦନ କ୍ଷମ ଜଳ ବିଦ୍ୟୁତ ଶକ୍ତି ୟୁନିଟ୍ ସ୍ଥାପନ କରିବା ପାଇଁ ମଧ୍ୟ ଏଥିରେ ଯୋଜନା ରହିଛି। ଏହା ସହିତ ମଧ୍ୟ ବିଶେଷ କରିକି ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କୁ ଅଧିକ ଗୁରୁତ୍ୱ ଆରୋପ କରିବା ପାଇଁ ସେମାନଙ୍କୁ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ଆମର ଘୋଷଣାପତ୍ର ଆଧାରରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଧାନର ମୂଲ୍ୟକୁ ବୃଦ୍ଧି କରାହେଇଛି। କେନ୍ଦ୍ର ସରକାରଙ୍କର ଯେଉଁ MSP ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍, ଏବଂ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ଯେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏବଂ ଚାଷୀ ଯେଭଳି ଭାବରେ ତାର ପ୍ରଡକ୍ସନ୍ କରିବା ପାଇଁ ଯେଉଁ ସେ ତାହାର କାମ କରେ, ସେଥିରେ ଆନୁଷଙ୍ଗିକ ଯେଉଁ ଖର୍ଚ୍ଚ ହୁଏ ତାହାର ମୂଲ୍ୟ ଯେତେବେଳେ ଧାନର ମୂଲ୍ୟ ହୁଏ ତାଠାରୁ ଏଥିରେ ପାର୍ଥକ୍ୟ ରହିଯାଏ, ଚାଷୀ କ୍ଷତି ସହେ। ସେଥିପାଇଁ ମଧ୍ୟ ଚାଷୀଙ୍କୁ ତାର ଉପଯୁକ୍ତ ପ୍ରାପ୍ୟ ମିଳୁ ଆଉ ସେଥିପାଇଁ କୁଇଣ୍ଟାଲ ପ୍ରତି ଧାନର ମୂଲ୍ୟକୁ 3100
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।